ଅନୁଗୁଳ ବ୍ଲକର ଦୁର୍ଗମ ଏବଂ ଜଙ୍ଗଲ ଅଧ୍ୟୁଷିତ ସିଟିକୋଇଲି ଗାଁରେ ପିଲାଙ୍କ ପାଇଁ ସ୍କୁଲ ନାହିଁ, ଏପରିକି ଅଙ୍ଗନବାଡି କେନ୍ଦ୍ରଟିଏ ମଧ୍ୟ ନାହିଁ। ଫଳରେ ପ୍ରାୟ 30ରୁ ଅଧିକ ଛୋଟ ଛୋଟ ପିଲା ଶିକ୍ଷାଠାରୁ ବହୁ ଦୂରରେ। ଗାଁରେ ଧୂଳି ଖେଳି ବିତୁଛି ସେମାନଙ୍କ ଶୈଶବ। ସେଠାରେ ଥିବା ଏକମାତ୍ର ସରକାରୀ ପ୍ରାଥମିକ ସ୍କୁଲଟିକୁ ଆବଶ୍ୟକ ପିଲା ନଥିବା ଦେଖାଇ ବନ୍ଦ କରି ଦିଆଯାଇଛି। ଆଉ ପିଲାଙ୍କ ଭବିଷ୍ୟତ ନେଇ ଏପଟେ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି।
ଅନୁଗୁଳ ବ୍ଲକର ସିଟିକୋଇଲି ଗାଁ ସାତକୋଶିଆ ବନଖଣ୍ଡ ଏବଂ ଅନୁଗୁଳ ବନଖଣ୍ଡ ମଝିରେ ଏହି ଗାଁ ଅବସ୍ଥିତ। ସିଟିକୋଇଲି ଗାଁରେ ବସବାସ କରୁଛନ୍ତି ପ୍ରାୟ 80ରୁ ଅଧିକ ଆଦିବାସୀ ପରିବାର। ତେବେ ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ବହୁ ପୂର୍ବରୁ ଏଠାରେ ଏକ ପ୍ରାଥମିକ ସ୍କୁଲ ଥିଲା। ସେଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିଲେ। କିନ୍ତୁ ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ଗତ 3ରୁ 4 ବର୍ଷ ହେଲା ସ୍କୁଲଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଗାଁଠାରୁ ପ୍ରାୟ 7 କିମି ଦୂରରେ ଥିବା କନ୍ଧକୋଇଲି ଗାଁ ସ୍କୁଲ ସହ ଏହି ସ୍କୁଲ ମିଶ୍ରଣ କରାଯାଇଛି। କିନ୍ତୁ ସେଠାକୁ ଯିବା ପାଇଁ ହାତୀ ଭୟ ଥିବାରୁ ଲୋକେ ପିଲାଙ୍କୁ ସ୍କୁଲ ଛାଡୁନଥିବା କହିଛନ୍ତି।
ପିଲା କମ ବୋଲି ଆମର ଏଠି ସ୍କୁଲ ବି ଦେଲେନି। ତାପରେ ଅଙ୍ଗନବାଡି ଖଣ୍ଡେ ବି ନାହିଁ, ପିଲାମାନଙ୍କର ଭବିଷ୍ୟତ ସବୁ ଗଲା। ତାପରେ ମାନେ ଆମର ରାସ୍ତାଘାଟ ବି ଠିକ ନାହିଁ, ମାଟି ରାସ୍ତା, ବର୍ଷା ହେଲେ ବି ସାର୍ କାଦୁ। ତାପରେ ଆମେ ବି ଯିବା ପାଇଁ ବଡ଼ ମଣିଷ ବି ସାର୍ ଡରୁଛୁ, ଆଉ ଏମାନେ ଛୋଟ ଛୋଟ ପିଲାମାନେ ସେମାନେ ବି ଯିବା ପାଇଁ ବି ବହୁତ ଅସୁବିଧା।
ଗୋଟେ ବି ପିଲା ସ୍କୁଲ ଯାଉନାହାନ୍ତି, ମାନେ ଯିବେ କେମିତି? ରାସ୍ତାଘାଟ ସୁବିଧା ନାହିଁ। ତାପରେ ହାତୀ ଚଲାପଥ, ହାତୀ ସବୁବେଳେ ଯା ଆସ କରୁଛନ୍ତି, ତ ଛୁଆମାନଙ୍କୁ ବି ଛାଡି ହଉନି। ଏକୁଟିଆ ଛାଡି ହବ କି ଛୋଟ ଛୋଟ ପିଲା?
22-23 ଜଣ ପିଲା ଅଛନ୍ତି। ସ୍କୁଲ ତ ଉଠିଗଲା, ଆଉ କୋଉଠି ପଢ଼ିବେ? ତାପରେ ଏଠୁ ଯିବାକୁ ପଡୁଛି କନ୍ଧକୋଇଲି, 5 କିଲୋମିଟର ବାଟ। ଗଲା ପରେ ଏଠି ହାତୀ ରାସ୍ତା। ଦିନେ ବି ଛୁଆ ଯାଇଥିଲେ ଚାରିଟା, ହାତୀ ଭେଟିଲେ। ସେଦିନ ଡରିକି ବି ଛୁଆ ଛାଡୁନାହାନ୍ତି ମା ମାନେ।
ପୂର୍ବରୁ ଏହି ଗାଁରେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିଲା। କିନ୍ତୁ ସ୍କୁଲ ବନ୍ଦ ହେବା ପରେ ଏବେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିବା ମଧ୍ୟ ଆଉ ସମ୍ଭବ ହେଉନି। ଗାଁରେ ପୁଣି ଥରେ ସ୍କୁଲ ଖୋଲିବା ପାଇଁ ଗ୍ରାମବାସୀ ଶିକ୍ଷା ବିଭାଗ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ହେଲେ ଏଥିରେ କୌଣସି ସୁଫଳ ମିଳୁନି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଅନୁଗୁଳ ଜିଲ୍ଲାରେ ପ୍ରାୟ 170ଟି ସ୍କୁଲ ଅନ୍ୟ ସ୍କୁଲ ସହିତ ମିଶାଇ ଦିଆଯାଇଛି। 24ଟି ବନ୍ଦ ହୋଇଥିବା ସ୍କୁଲକୁ ପୁଣି ଥରେ ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଗାଁରୁ ସବୁ ପିଲା ପଢୁନାହାନ୍ତି, ଜମା ତିନି ଗୋଟି ଚାରି ଗୋଟି ପିଲା ମୁଇଁ ଧରିକି ଯାଉଛି। ଯୋଳି ପିଲେ ଯାଉଛନ୍ତି ମୁଇଁ ଯାଉଛି, ଯୋଳି ପିଲେ ନାହିଁ ମୁଇଁ ନାହିଁ। ଜୋର ନାଳିଆ ଏମିତି ତିନି ଚାରିଟା ଅଛି। ଆଉ ବର୍ଷା ପାଣିରେ ଭିଜି ଭିଜି ଯାଉଛୁ ଆଉଛୁ ଆଉଛୁ ଆଉ।
174 ସ୍କୁଲ ପ୍ରପୋଜାଲ ଦିଆଯାଇଥିଲା ମର୍ଜର ପାଇଁ, ମର୍ଜର ଆଉ କ୍ଲୋଜର ପାଇଁ। ତା ଦେହରୁ 170 ଆପ୍ରୁଭାଲ ହେଇକି ଆସିଛି। ପ୍ରାକୃତିକ ପ୍ରତିବନ୍ଧକ, ନ୍ୟାଚୁରାଲ ବାରିୟର ଅଛି, ତାକୁ ପୁଣି ରିଭ୍ୟୁ କରାଯାଇଛି। ତା ଦେହରୁ 24 ପ୍ରପୋଜାଲ ଏବେ ଦିଆଯାଇଛି ସ୍କୁଲ ଗୁଡ଼ିକ ରିଓପନ୍ କରିବା ପାଇଁ।
ସିଟିକୋଇଲି ଭଳି ଅନେକ ଗାଁ ଅଛି ଯେଉଁଠି ଆବଶ୍ୟକ ପିଲା ନଥିବାରୁ ସ୍କୁଲ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ନିୟମ ମୁତାବକ ପିଲା ସଂଖ୍ୟା ନୁହେଁ, ବରଂ ଯେତିକି ପିଲା ଅଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ ସ୍କୁଲ ବନ୍ଦ କରାଯିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।